ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ଏ ଗରମ ପାଗର ବହୁତ ହି ବଢ଼ିଆ ମଜା ନେଉଥିବେ। ଦେଖିପାରୁଥିବେ, 5 ମିନିଟ୍ ଠିଆ ହେଇ ପଡ଼ିଲୁ ପୁରା ଝାଳରେ ଗୋଟା। ପୁଣି କ'ଣ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବର୍ତ୍ତମାନ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଦେହ ଭଲ ନଥିଲା, ତ କ'ଣ କରିବା। ଆଉ ଆପଣଙ୍କୁ ଯେମିତି ଜଣାଥିବ, କାଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବାଲେଶ୍ୱର ବାହାନଗା ବଜାରରେ। ତ ସେଥିପାଇଁ ବି ବହୁତ ମନ ଦୁଃଖ ହେଇଯାଇଛି। ଭିଡ଼ିଓ ଫିଡ଼ିଓ ଆଉ କରିହେବନି ମୋତେ ଲାଗିଲାଣି। କାନ୍ଦ ଖାଲି ମାଡ଼ୁଛି, କାନ୍ଦ କ'ଣ। ଏତେ ବଡ଼ ଦୁର୍ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ, ତ କିଛି କରିହେଉନି ଭାଇ, କିଛି ବି କହିହେଉନି। ବସି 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 କ'ଣ କରିବା ଭାବିଲି, ତାପରେ ଭିଡ଼ିଓଟା ବନେଇବା ପାଇଁ ଟିକେ ମନ ହେଲା, ତ ବନେଇ ଦିଅ ଭିଡ଼ିଓ। ଆଉ ଗରମରେ ଦେଖିପାରୁଥିବେ, ସେଇଠି ବସିଛି ଏକା, ଏଇଠି ପ୍ୟାଣ୍ଟ ସାର୍ଟ ଟେକି ଦେଇକି ଥରେ ବସିଛି ଏକା, ଠିଆ ହେଇଛି। ଆଉ ମୁଁ ଟିକେ ଭିଡ଼ିଓ ବନେଇଦେନି, କଣ୍ଟେଣ୍ଟ ବି ପାଉନି, କ'ଣ ଭିଡ଼ିଓ କରିବା। ତ ଚାଲନ୍ତୁ, ଇଏ ଆଜି କ'ଣ କହିଲୁ? ଠିଆ ନା ଗାଁ ଭିତରକୁ ଯା। ତ ଚାଲନ୍ତୁ ଟିକେ ଗାଁ ଆଡ଼ୁ ବୁଲି ଆସିବା, ଗାଁରେ କ'ଣ ହେଉଛି। ଆଉ ବର୍ତ୍ତମାନ ଆମ ଗାଁରେ ଗୋଟେ ଆଦର୍ଶ ପୋଖରୀ, ଆଦର୍ଶ ପୋଖରୀ ନା, ହଁ, ଆଦର୍ଶ ପୋଖରୀ, ଆଦର୍ଶ ପୋଖରୀ କ'ଣ କହୁଛୁ ବେ, ରୁହ, ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ ସେଇଟା ଦେଖିବା କେମିତି କ'ଣ ଖୋଳା ହେଉଛି। ଆଉ ଖୋଳା ତ ସରିଗଲାଣି, ବର୍ତ୍ତମାନ ତାର ସାଇଡ଼୍ରେ ଯେଉଁ ମାଟି ଫାଟି ତା କାମ ଟିକେ ଚାଲିଛି। ଚାଲନ୍ତୁ ଦେଖିବା। ଆଉ ଆମ ଗାଁ ଭିତରେ ଦେଖିବା, ଆମ ଛୁଆ ସବୁ ଏଠି ବସିଛନ୍ତି, କ'ଣ କେମିତି ଚାଲିଛି ବା କ'ଣ କେମିତି ମଜାମସ୍ତି ଚାଲିଛି କି ସେ ବାଲେଶ୍ୱର ଦୁର୍ଘଟଣା ନେଇକି କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ଡାଇରେକ୍ଟ ସେଠି ଦେଖାହେବା। ଆଉ ଗରମରେ ଦେଖିପାରୁଥିବେ,
କରମଣ୍ଡଳ ଏକ୍ସପ୍ରେସ କରାଳ ରୂପ ଆଉ ବସିଥିଲା ଗୋଟେ।
ଦେଖିଲେ, ଯାହା ପାଠୁ ଶୁଣିବେ ଖାଲି ଏଇ କଥା। ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ସେଠିକି ଡାଇରେକ୍ଟ।
ତାଙ୍କ ସଫର ବି ଥିଲା। ବୁର୍ଜ ଖଲିଫା, ସେଇ ବୁର୍ଜ ଖଲିଫା।
କଣ ଭିଡ଼ିଓ କରିବୁ କହିଲୁ?
ଆମେ ସ୍ପଟ ପୁରା ଜିରୋ ଗ୍ରାଉଣ୍ଡରେ ଅଛନ୍ତି।
ଇଏ ହେଉଛି ନକ ନକ ନ୍ୟୁଜ୍ର ରିପୋର୍ଟର।
क्या बोला तूने?
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ହାଇ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଅଛି।
ହଁ, ନା ନା, ସେମିତି ନୁହଁ।
କ୍ୟାମେରାମ୍ୟାନ୍
ତ ଆମେ ଡାଇରେକ୍ଟ ସିଧାସଳଖ ପହଞ୍ଚିବା ପ୍ରିନ୍ସେସ୍ ରାଜା, ଯେଉଁଠିକି ଘଟଣାସ୍ଥଳରେ ସିଏ ବର୍ତ୍ତମାନ ଅଛନ୍ତି।
ପ୍ରିନ୍ସେସ୍।
ତାଙ୍କ ସହିତ କଥା ହେଇକି ଆମେ ଟିକେ
ପ୍ରିନ୍ସେସ୍ ନୁହଁ, ପ୍ରିନ୍ସ ରାଜା।
ପ୍ରିନ୍ସେସ୍ ହଁ, ସେଇ ପ୍ରିନ୍ସେସ୍ ରାଜା ସିଏ, କାରଣ ସିଏ ବର୍ତ୍ତମାନ ଆମକୁ ସଠିକ୍ ଖବର ଦେବେ ଯେଉଁ ଘଟଣାଟି ସେଠି ଘଟିଥିଲା।
ଝିଅ ପିଲା କରିଦେଲା ଏଠି।
ତ ହ୍ୟାଲୋ, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ ରାଜା, ହ୍ୟାଲୋ।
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 ହଁ, ତ ରାଜା, ଆପଣ ଟିକେ କହିବେ କି ବର୍ତ୍ତମାନ ସେଠି କେତେ ଲୋକ ଅଛନ୍ତି ଆଉ କେମିତି କ'ଣ ଘଟଣା ସ୍ଥଳରେ କେତେ କ'ଣ ଚାଲିଛି, ଟିକେ କୁହନ୍ତୁ ଆମକୁ।
1000ରୁ ଅଧିକ ଲୋକ ଆହତ ହେଇଛନ୍ତି।
ହ୍ୟାଲୋ, ହ୍ୟାଲୋ ରାଜା, ଆପଣଙ୍କ ସମ୍ପର୍କରେ ଆମେ ନାହୁଁ, ଟିକେ ଜୋରରେ କହିବେ।
Hello, hello, hello.
ହଁ, ଜୋରେ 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 ଟିକେ।
ଶୁଭୁଛି, ଶୁଭୁଛି?
ହଁ।
ଶୁଭିଲା କି?
ହଁ।
ହଁ, ଚାଲୁ।
ହଁ।
1000ରୁ ଅଧିକ ଲୋକ ଆହତ ହେଇଛନ୍ତି।
ହଁ।
288 ପୁରା ଡେଥ୍।
ହଁ।
ପୁରା ସିଭିୟର।
କ'ଣ କରିବା ଭାଇ, ଆମେ ଏଇଟା ମଜାକ ନେଇଯାଉଛୁ ଆଉ।
ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ମମତା ଦିଦି, ଅମିତ ଶାହ, ଜୟ ଶାହ ସବୁ କାଲି ପଳେଇ ଆସିଥିଲେ ଜିରୋ ଗ୍ରାଉଣ୍ଡକୁ ସମୀକ୍ଷା କରିବାକୁ।
ହଁ, ବିରାଟ କୋହଲି ଧୋନି ଦେଇଛନ୍ତି 700।
ଧୋନି ଦେଇ 60 କୋଟି, ବିରାଟ କୋହଲି 50 କୋଟି, କ'ଣ ହବ ପଇସା ବାଣ୍ଟି ଦିଅ।
ନା, ବାଣ୍ଟି ଦେଲେ ଆଉ କ'ଣ ଜୀବନ ଫେରି ଆସିବ?
ଜୀବନ ତ କ୍ଷତିପୂରଣ ଏଇଟା ସେମାନେ ହେଇପାରିବନି। କ୍ଷତିପୂରଣ ଯେତେ ଦେଲେ ବି କିଛି ଲାଭ ନାହିଁ, କାରଣ ଜୀବନଟା ଆସିବନି। ମୁଁ ଚାହୁଁଛି ଓଡ଼ିଶା ସରକାର ତାଙ୍କ ଯେଉଁମାନେ ମରିଛନ୍ତି ତାଙ୍କ ଘରୁ ଗୋଟେ ଗୋଟେ ଚାକିରି ଦେଇଦିଅନ୍ତୁ ତାଙ୍କ ଲୋକଙ୍କୁ ଗୋଟେ ଗୋଟେ ସେ ଗୋଟେ କଥା।
ଆଉ ବାସ୍।
ତାଳି ମାର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଠାକୁରାଣୀ ବେଢ଼ାରେ, ଯେଉଁଠିକି ଆମର ସବୁ ଛୋଟରୁ ବଡ଼ ଯାଏଁ ଫ୍ରି ଫାୟାର ଚଲେଇଛନ୍ତି।
ସ୍ପଟ ଉପରେ।
ଆଉ ଏଠି ଲୁଡୁ ଖେଳ ଚାଲିଛି। ଆଉ ଏଠି ବଡ଼ ବଡ଼ ହିରୋ ପ୍ଲେୟାର ପାଉଡ଼ର ବାପ ପାଉଡ଼ର ମାରିବାକୁ ଘରେ ନଥିବ, ସେ ଫ୍ରି ଫାୟାରରେ। ଇଏ ଅଖଣ୍ଡ ପ୍ରୋ, ମିଷ୍ଟର ରାକେଶ ପ୍ରୋ ଭାଇ।
ସେଇ ଚାରଣ ପିଲା ସବୁ ଚାରଣ ପିଲା କହିଛନ୍ତି, କେବଳ ଯାଇନି।
କେବଳ ଇଏ ଚାରଣ ପିଲା, ଯେଉଁଟାକି ଲୋକ ଦେଖାଣିଆ ଚାରଣ ପିଲା, ଠାକୁରଙ୍କ ଭକ୍ତ। ଇଏ ହେଉଛି ଠାକୁରଙ୍କ ଭକ୍ତ, ଲୋକ ଦେଖାଣିଆ। କିନ୍ତୁ ଠାକୁର ଏଠି ସ୍ନାନ ପୂର୍ଣ୍ଣିମା ଆଜି ଚାଲିଛି, ଇଏ ଯାଇନି। ବହୁତ ହି ବଡ଼ ଦୁଃଖର କାରଣ।
ଆବେ ଏଇଟା ଫେମସଟା ଜମା ବାଜୁନି।
ତ ଚାଲନ୍ତୁ ଆମେ ବି ଟିକେ ଫ୍ରି ଫାୟାର ଖେଳିଦେବା। ଫ୍ରି ଫାୟାର ଖେଳିକି ଦେଖିବା କ'ଣ ଚାଲିଛି।
ଆରେ କଭର ଅଛି, କଭର ଅଛି ବେ।
ଆଉ ଯିବା ସେପଟ ଯେଉଁ ଗଡ଼ିଆ ଚାଲିଛି, ଆଦର୍ଶ ଗଡ଼ିଆ, ଆଦର୍ଶ ଗଡ଼ିଆକୁ ଯିବା, ଦେଖିବା ଖୋଳାଖୋଳି ଚାଲିଛି। ଚାଲନ୍ତୁ।
ସେଇ କଭର
ତ ଗାଇସ୍, ତ ଗାଇସ୍, ସେଠି ଚାରି ଜଣ ଖେଳୁଛନ୍ତି, ତ ଆମେ ପଳେଇବା ଟିକେ। ତାଙ୍କ ଖେଳ ସରୁ ସରୁ ଆମେ ଟିକେ ପୋଖରୀ ଆଡ଼ୁ ବୁଲିକି ପଳେଇ ଆସିବା, ଦେଖିବା ପୋଖରୀ କେତେ କ'ଣ ଖୋଳା ହେଲାଣି। ତ ଚାଲନ୍ତୁ ଟିକେ ପୋଖରୀ ଆଡ଼ୁ ବୁଲି ଆସିବା। ଚାଲ ସେଇପଟେ ଯା, ସେଇପଟେ ଯା। ପୋଖରୀଟା ଏଇପଟର ଦେଖିପାରୁଥିବେ, କୋଉଟା ଖେଳ ଚାଲିଛି ଆମର ମଇଦାନ ଉପରେ। ଏ ଖେଳତା, ମୁଁ ଆସେ। ହଁ, ମୁଁ ଖେଳିବି। Good night. ତ ଚାଲନ୍ତୁ ଟିକେ ବୁଲି ଆସିବା ପୋଖରୀ ଆଡ଼ୁ, କେମିତି କ'ଣ ଖୋଳା ଚାଲିଛି, କେମିତି କ'ଣ ପୋତା ଚାଲିଛି, ଆଉ ଆଦର୍ଶ ପୋଖରୀ କାହିଁକି ସେଟାକୁ କୁହାଯାଉଛି। ତ ଚାଲନ୍ତୁ ବୁଲିକି ପଳେଇ ଆସିବା ଫେରେ, ୱାନ୍ ରାଉଣ୍ଡ ଓନ୍ଲି।
चलो भाई।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇଠି।
अरे कहना क्या चाहते हो?
ମାନେ ଯେଉଁଠି ଆଦର୍ଶ ପୋଖରୀ ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଆଦର୍ଶ ପୋଖରୀ ହେବ। କ'ଣ କିଛି ଦେଖାଯାଉନି? ହଁ, ଦେଖାଗଲା। ଏଇଟା ଗୋଟେ ଆଗରୁ ଗୋଟେ ବଡ଼ ଗଡ଼ିଆଟେ ଥିଲା, କିନ୍ତୁ ଦଳ ଫଳ ଥିଲା। ଏବେ ଖୋଳା ହେଇକି ଏଠି ମାଟି ଚଢ଼ା ଚଢ଼ି ହେଇଗଲାଣି। ନା ନା, ଏତିକି ମଉସା କ'ଣ କହିଲେ? ହଉ ଛାଡ଼। ତ ଏତିକି ଖୋଳା ହେଲା। ଏତିକି ଖୋଳା ହେଲା ପରେ ସେଇଠି ଗୋଟେ ପାହାଚ ଭଳିଆ ହେବ, ତୁଠ କରାହେବ।
ଏଇପଟଟା ବି, ଏଇ ସାଇଡ୍ରେ ନାଳଟା।
ଏଇଟା କ'ଣ ହେବ?
ନାଳଟାରେ ଆଉ ଗୋଟେ ପାଇପ୍ ବସିବ।
ଏଠି ଗୋଟେ ପାଇପ୍ ବସିବ। ପାଇପ୍ ବସିଲା ପରେ ପାଣିଟା ଯେଉଁଟା ସେଠି ବି ଗୋଟେ ଦେଖିବେ, ସେଠି ଗୋଟେ ଓ ହଁ, ସେଇଠି ଗୋଟେ ପାଇପ୍ ବସିବ, ସେ ପାଣିଟା ପଶିବ, ଏଠି ବାହାରିକି ପାଣି ପଳେଇବ।
ପାଇପ୍ ବସିବ।
ତ ଏଇଭଳିଆ ଆମର ଆଦର୍ଶ ପୋଖରୀ ହେବ। ସେଠି ଗୋଟେ ତୁଠ ହେବ, ପାହାଚ, ସେପଟେ ଗୋଟେ ପାହାଚ ହେବ। ତ ଏଇ ହେଉଛି ଆଦର୍ଶ ପୋଖରୀ। ଆଉ ଏବେ ତ ବର୍ତ୍ତମାନ ଖୋଳା ସରିଯାଇଛି। ତ ଆପଣ ଦେଖିବେ ଆଗକୁ ଆଗକୁ କେମିତି କ'ଣ ଆଦର୍ଶ ହେଉଛି, ଆଉ ଏଠି ଗଛ ଫଛ ଲଗା ହେବ, ସବୁ ଆପଣ ଦେଖିବେ। ତ ବହୁତ ହି ଗରମ ହେଲାଣି, ପଳେଇ ଯିବା ଆମେ ସେଇ ମଇଦାନ ଉପରକୁ ଯେଉଁଠି ଫ୍ରି ଫାୟାର ଖେଳୁଥିଲେ। ଯେତେ ଶୀଘ୍ର ହେବ ପଳେଇ ଯିବା, କାରଣ ଗରମରେ ଆଉ ଏଠି ରହିହେବନି। ଏ ଦୁନିଆରୁ ଇସ୍ତଫା ନେବାକୁ ପଡ଼ିବ। ନା ନା, ଇସ୍ତଫା ନୁହଁ, ଗରମ ହେଲାଣି, ପଳେଇବା, ଟିକେ ପବନ ଖାଇଦେବା। ଏଠି ପବନ ଦେଉଥିଲା ଯେଉଁଠି ଆମେ ବସିଥିଲେ, ଯେଉଁଠି ଫ୍ରି ଫାୟାର ଖେଳୁଥିଲେ, ସେଠି ପବନ ଦେଉଛି। ତ ଚାଲନ୍ତୁ ସେ ଟିକେ କି ଝାଳ, ସେଠି ବସିକି ରେଷ୍ଟ ନେଇଯିବା। ରେଷ୍ଟ ନେଇକି 2 ଇନିଂସ ଫ୍ରି ଫାୟାର ଖେଳିଦେବା। ଖେଳି ଦେଇକି ଯିବା, ଗାଧେଇକି ଖାଇଦେଇକି ଶୋଇପଡ଼ିବା। ଶୋଇପଡ଼ିକି 4ଟା ବେଳେ ଉଠିବା, ପୁଣି ଥରେ କ୍ରିକେଟ୍ ଖେଳିଦେବା। ଖେଳିଦେଇକି ଆମ କର୍ମରେ ଲାଗି ପଡ଼ିବା ପୁଣି। ଏ ଛାଡ଼ିବେ ନାହିଁ ଶଳା। ଏଇଟା ଗୋଟେ ଏତେ ଖରାରେ, ଏତେ ଗରମରେ ଫ୍ରି ଫାୟାର ତ ପାଗଳ। ଇଏ କ'ଣ, ତୁ ଖେଳୁଛୁ କ୍ରିକେଟ? ଆଁ ହେ, ଆମ ଗାଁର ଇଏ କ'ଣ ଆଶିଷ ମେହେରା ନା ତା ନା କ'ଣ ବେ? ବା ଶଳା ହରମିତ ପ୍ରୀତି ଗୁରୁ, ଇଏ ଗୁରୁ କୁହ ବାସ୍ ସେଇ ଇଏ ହେଉଛି ଆମର ସେକେଣ୍ଡ, ସେଇଟା ବାହାରିବ। ଏ ଶଳା, ଇଏ ଯୋଉଟା ବୁଲଉଛି ମାରିଦେ। ଆମେ ଖେଳିବା ନା ଆମେ ପଳେଇବା? ଏଠି ଯେଉଁ ଗରମ ହେଉଛି, ତ ଆମେ ଚାଲ ଏଠୁ ପଳେଇବା ଜଲ୍ଦି, କଲ୍ଟି ମାରିଦେବା। ଏ ପଳେଇବା ପଳେଇବା ପଳେଇବା। ଓ ଝାଟିଆ ଖାଲି ବୁଲଉଛି, ବ୍ୟାଟ୍ରେ ବାଜୁନି। ସେ ଜାଗାରେ କେବଳ ପବନ ଦେଉଛି। ତ ଦେଖିଦେଲେ ସେ ଯେଉଁ ପାଗଳା, କ୍ରିକେଟ ପାଗଳା, ସିଏ ଖରାରେ କ୍ରିକେଟ ଖେଳିଛି। ଆମେ କିନ୍ତୁ ଖରାରେ ଏତେ ପରିଶ୍ରମ କରିବା ନାହିଁ, ଖରାରେ ବସିକି ଫ୍ରି ଫାୟାର ଖେଳିବାର ମଜାଟା ଅଲଗା। ତ ଚାଲନ୍ତୁ, ଆମେ ବସିକି ସେଠି ଫ୍ରି ଫାୟାର ଜିନିଷ ଖେଳି ଦେଇକି ବାହାରି ଯିବା ଆମ କର୍ମରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
2 hours later.
ତ ଗାଇସ୍, ଫାଇନାଲି ଫ୍ରି ଫାୟାର ଖେଳ ସରିଗଲା। ଆଉ କଷ୍ଟମର ଆମେ ଏଇ ଯେଉଁ ଛୁଆ ଦେଖିଥିବେ ଦୌଡ଼ିଲା, ତାକୁ ଆମେ ପାଞ୍ଚଟା କଷ୍ଟମ ହରେଇନୁ। ଆଉ ତା ସହିତ ଏଇ ଯେଉଁ ବଡ଼ ବ୍ୟକ୍ତି ଦିଦି ଅଛନ୍ତି, ସିଏ ପୁରା ଆମ ଗାଁର ପ୍ରୋ ପ୍ଲେୟାର। ଟିକେ ହାଇ କରିଦିଅ। ସେ ବଡ଼ ବଡ଼ ହାଏ, ସେ ଯେଉଁ ଏଇ ଯେଉଁ ଅଲଜ୍ୟା ହାଏଟା କଲା, ତ ଏମିତି ହାଏଟା ତା ଅଲଜ୍ୟା ହାଏ କହିଲା, ଖାଲି ପ୍ରତିଶୋଧ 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 ନେବି। ପାଞ୍ଚଟାଙ୍କ ପ୍ରତିଶୋଧ ସେ ଆମ ଉପରେ ନେବା କଥା, ଆମେ ତା ଉପରେ ନେଇଗଲୁ। ଆଉ ଦେଖିବାରେ ତା ମୁହଁ ପୁରା କୋହଳା ହେଇଯାଇଛି, ଶୁକୁଟି ଗଲାଣି। ହଉ, ନେକ୍ସଟ ଟାଇମ୍ ରାତିରେ ଟ୍ରାଏ କର, ଆମ ଘରେ ଆଉ ଚେଷ୍ଟା କର।
ତମ ପିଲା, ମୁଁ ତମ ପିଲା।
ହଁ, ଇଏ ଆମ ପିଲା ପୁରା କେତେ ଜୋରେ କହୁଛି। ମାନେ ଇଏ ତାକୁ ଘରେ ଦେଇଛି, ଏଇ 15 ଦିନ ହେଲାଣି ଖେଳିଛି, ତାକୁ ଖାଲି ଖାଲି ଡ୍ୟାମେଜ୍ ଦବ, ଇଏ ଖାଲି ଡ୍ୟାମେଜ୍ ଦବ। ମୁଁ ଠିଆ ହେବି, ଇଏ ଏଇ ଯୋଉ ଛୁଆଟା ପଳେଇଲା ଆଉ।
ପଛ ପିଲାଟା ମାରିବ।
ସେ ଖାଲି ଗୋଡେଇବ, ଇଏ ନଙ୍ଗଳା ମୁଙ୍ଗଳା ହେଇକି ଦୌଡ଼ିବ ଖାଲି ଖାଲି ମାଡ଼। ଆଉ ଖେଳର ତ ଏନ୍ଜୟ ପୁରା ହେଇଗଲା ନା? ବବଲୁ, ବବଲୁ, କ'ଣ କହିବୁ କହ? ଦେଖିପାରୁଥିବେ ତ ମୁହଁଟା ପୁରା ତଳକୁ କରିଦେଉଛି। ହାରିଛି, ଆଉ କ'ଣ କରିବ ନା ବବଲୁ? ହାରିଛି, ଆଉ କ'ଣ କରିବ?
ପୁଣି ରାତି
ହରେଇ ଦେଲେ ନା କହୁଛି, ହରେଇ ଦେଲେ ନା ତାଙ୍କୁ।
ରାତିରେ ଆଜି।
ହରେଇଲ କିଏ ବବଲୁ? ତମେ ହରେଇଲ? ତମେ କିନ୍ତୁ ତମ ହରଟା ଆମକୁ ବହୁତ ଭଲ ଲାଗିଲା ବବଲୁ। ସେ ଆଉ ଆସୁନି। ହଉ, ତ ଚାଲନ୍ତୁ, ଏ ଖେଳ ସରିଗଲା, ଚାଲ ଏବେ ଗାଧେଇକି ଖାଇଦେଇକି ଟିକେ ଫ୍ରେଶ୍ ହେଇଯିବା, ଶୋଇପଡ଼ିବା। ଶୋଇକି ଉଠିନେ ଭିଡ଼ିଓ କରିବା। ଚାଲନ୍ତୁ। ତ ଫାଇନାଲି ଶୋଇକି ଉଠିକି ଏବେ ବର୍ତ୍ତମାନ ଟିକେ ବାଇକ୍ ଧରିକି ପଳେଇ ଆସିଲୁ ବୁଲିବା ପାଇଁ।
ତ ବୁଲିଲା ବେଳେ ଦେଖିଲୁ ଯେ
ବହୁତ ଜୋରରେ ବର୍ଷା ଆସୁଛି, ତ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ, କାରଣ ବର୍ଷା ଯଦି ଏଠି ହେବ, ଏଠି ରହିବା ପାଇଁ ଜାଗା ନାହିଁ, ତିନ୍ତିଯିବା। ଚାଲନ୍ତୁ ଘରକୁ ଯିବା। ତ ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷାଟା ଆମେ ଘରେ ପହଞ୍ଚିଲା ବେଳକୁ ବର୍ଷାଟା ଟିକେ ଛାଡ଼ି ଯାଇଥିଲା। ଆଉ କ୍ରିକେଟ୍ ଖେଳିବାକୁ ବି ପଳେଇ ଆସିଥିଲେ ଆମର ସବୁ ସାଙ୍ଗ ପିଲାମାନେ। ଚାଲନ୍ତୁ ଟିକେ କ୍ରିକେଟର ମଜା ନେଇଯିବା, ଦେଖିବା କିଏ ଆଜି ପୁଣି ଥରେ ଜିତୁଛି।
ଆଉ 4ଟା ବଲ୍ 4 ରନ୍ ଅଛି, ଦେଖିବା ଆମେ ଜିତି ପାରୁଛନ୍ତି କି ନାହିଁ। 4ଟା ବଲ୍ 4 ରନ୍, ୱାଇଡ୍। ଓ ଏଇ ଯୋଉ ମ୍ୟାଚ୍ ଆମ ହାତରେ, ମ୍ୟାଚ୍ ଆମ ହାତରେ। ଜିତିଗଲୁ ସବୁଥର ଭଳିଆ। ଏ ଫେର ହେଲା, ଏ ସେ ଟିମ୍ର କ୍ୟାପ୍ଟେନ୍, ଏ ଟିମ୍ର ପୁଣି କ୍ୟାପ୍ଟେନ୍। ଥର ଭିଡ଼ିଓରେ ଆସିଲା, ପୁଣି ଥର ଭିଡ଼ିଓରେ। କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ କହୁଛୁ?